ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 15 ସେପ୍ଟେମ୍ବର 2025, ସୋମବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ମୁଖ୍ୟ ଖବର ଜଣେଇବି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପାଞ୍ଚଟି ବଡ଼ ଚିଠି ଆସିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି ଏବଂ ତା ସହିତ ପେନ୍ସନ୍ 50% ମଧ୍ୟ ଆପଣମାନଙ୍କୁ ଜଣେଇବି। ମହଙ୍ଗା ଭତ୍ତା 3% କେତେ, ପ୍ରକୃତରେ କେଉଁ ଦିନ ବଢ଼ିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ କାହା ପାଇଁ କ'ଣ ସବୁ ବଡ଼ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ତା ସହିତ ଆପଣମାନେ ଚିଠି ଗୁଡ଼ିକ ଯାହା ବି ଥମ୍ବନେଲ୍ ମାଧ୍ୟମରେ ଦେଖୁଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଘୋଷଣା ହୋଇଛି ଯେଉଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ତା ସହିତ ଭତ୍ତା 3500 ଟଙ୍କା 7000 ହିତାଧିକାରୀମାନେ ପାଇବେ। ତ ଏଥିରେ କେଉଁମାନେ ଉପକୃତ ହେଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ଇପିଏଫ୍ ତରଫରୁ ମଧ୍ୟ ବଡ଼ ଘୋଷଣା ଏବଂ ବଡ଼ ଖୁସି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ସବୁ କର୍ମଚାରୀଙ୍କ ପାଇଁ କ'ଣ ହୋଇଛି ଶେଷ ଘୋଷଣା ବା ନୂଆ ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣମାନଙ୍କୁ ତା'ର ଲାଷ୍ଟ ଡେଟ୍ ମଧ୍ୟ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେହେତୁ ମୋତେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଆପଣମାନଙ୍କ ପାଇଁ ହିଁ ଆଜିର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୋଇପାରେ ବଡ଼ ନିଷ୍ପତ୍ତି। ତେବେ ଆସନ୍ତା 27 ତାରିଖ, ମାନେ ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ତେବେ ଆସନ୍ତା 27 ତାରିଖରେ ଓଡ଼ିଶା ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଆୟୋଜିତ ଯୁବା ସମାବେଶରେ ଯୋଗ ଦେବେ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ତେବେ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ? ଯେହେତୁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଅଛି ବିଜେପି ସରକାର ଭିତରେ, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଜିଲ୍ଲାର 10ଟି ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରେ 80 ବର୍ଷରୁ ଉର୍ଦ୍ଧ୍ୱ 7272 ଜଣ ହିତାଧିକାରୀ 300, ମାନେ 3500 ଟଙ୍କାର ଭତ୍ତା ପାଇବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଇଟା କେଉଁ ଜିଲ୍ଲା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ, ଦୁଇଟି ପୌରାଞ୍ଚଳରେ 80 ବର୍ଷରୁ ଉର୍ଦ୍ଧ୍ୱ 7272 ଜଣ ହିତାଧିକାରୀ 3500 ଟଙ୍କା ଲେଖାଏଁ ପାଇବେ ବୋଲି ସୂଚନା ମିଳିଛି। ତେବେ ଯେଉଁମାନେ ନବରଙ୍ଗପୁର ଜିଲ୍ଲାରୁ ଦେଖୁଛନ୍ତି, ଏ ଭିଡ଼ିଓ ପାଇଁ ସ୍ପେଶାଲ ଗୋଟେ ଲାଇକ୍ କରିଦିଅନ୍ତୁ। ଜିଲ୍ଲାରେ ଜାତୀୟ ସାମାଜିକ ସହାୟକ ଯୋଜନା ବା ଓଏପି, ତ ଏଥିରେ କ'ଣ ହୋଇଛି? 2666 ଜଣ ଏଇ ବର୍ଦ୍ଧିତ ଭତ୍ତା ପାଇବେ। ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ବା ଓଏପିରେ 2624 ଜଣ ଯାହାକି ପାଇବେ ଏବଂ ଜାତୀୟ ସାମାଜିକ ସୁରକ୍ଷା ବା ଜାତୀୟ ସାମାଜିକ ସହାୟକ ଭିନ୍ନକ୍ଷମ ଯୋଜନାରେ 674 ଜଣ ପାଇବେ। ମଧୁବାବୁ ପେନ୍ସନ୍ ଯୋଜନା ଭିନ୍ନକ୍ଷମ ଯୋଜନାରେ ଯାହାକି 1308 ଜଣ ଭତ୍ତା ପାଇବେ ବୋଲି ସୂଚନା ମିଳିଛି। ତେବେ ୟାଠାରୁ ବଡ଼ ଖୁସି ଖବର ଆଉ କିଛି ନୁହେଁ। ତ ଆପଣମାନେ ନିହାତି ଭାବରେ ଏହାକୁ ନେଇକି ମତାମତ ଦେବା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇ ଚିତ୍ରଟି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଓଡ଼ିଶାର କର୍ମଚାରୀ, ଯିଏକି ଏଏସ୍ଆଇ। ତ ଆପଣମାନଙ୍କୁ ଏଇଠି ମଧ୍ୟ ଦେଖାଇ ଦେଉଛି, ଇଏ ହେଉଛନ୍ତି ନିଶା ମହାରଣା ଏବଂ ତାଙ୍କ ସହିତ ଆଉ ଜଣେ ଓଡ଼ିଶାର ଚାକିରି କରିଥିବା ଜଣେ କର୍ମଚାରୀ। ଏଇଠି ସମସ୍ତେ ଦେଖି ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ନିଶା ମହାରଣାଙ୍କ ସହିତ ଏଏସ୍ଆଇଙ୍କ ଫଟୋ ବର୍ତ୍ତମାନ ପାଇଁ ଭାଇରାଲ। ତେବେ ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ମାନେ ବଦଳି କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଯେହେତୁ ସେମାନଙ୍କ ଫଟୋ ଭାଇରାଲ ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏ ବ୍ୟକ୍ତିଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। ତେବେ ନିଶା ମହାରଣାଙ୍କ ସହିତ ଏଏସ୍ଆଇଙ୍କ ଫଟୋ ବର୍ତ୍ତମାନ ପାଇଁ ଭାଇରାଲ ହୋଇଛି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ କେଉଁଝର ପାଟଣା ଥାନା ଏଏସ୍ଆଇଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗତ 8 ମାସ, ଗତ 8 ତାରିଖରେ, ମାନେ ଆଜି ହେଉଛି କେତେ, 15 ତାରିଖ, 8 ତାରିଖରେ ଯେଉଁ ତେଣ୍ଡରା ଗାଁରେ ଯାତ୍ରା ଚାଲିଥିବା ବେଳେ ନିଶା ମହାରଣାଙ୍କୁ ଡକାଯାଇଥିଲା। ତାଙ୍କ ନୃତ୍ୟ ଦେଖି କିଛି ଦର୍ଶକ ପେଣ୍ଡାଲ ଛାଡ଼ି ପଳାଇଥିଲେ ଏବଂ ସେହି ସମୟରେ ଏ ଫଟୋଟି ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁ ଶିକ୍ଷକମାନଙ୍କ ପାଇଁ, ଯେଉଁମାନେ ଜେଟିରେ ଚାକିରି ପାଇଛନ୍ତି, ସମସ୍ତେ ଜାଣି ରଖନ୍ତୁ। ବିଭିନ୍ନ ଦାବି ନେଇକି ପ୍ରାଥମିକ ଶିକ୍ଷକମାନେ ଆସନ୍ତା ସେପ୍ଟେମ୍ବର 20 ତାରିଖରେ ବିଧାନସଭା ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଖାରବେଳ ନଗରସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ କହିଛନ୍ତି। ତେବେ ଆଗକୁ ଏଇ ଆନ୍ଦୋଳନ ହେବାକୁ ଯାଉଛି। ଏଇ ଆନ୍ଦୋଳନରେ ଯାହା ଯାହା ବି ଘୋଷଣା ହେଲା ଏବଂ ଯାହା ଯାହା ବି ଖବର ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଚ୍ୟାନେଲକୁ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ରଥମେ ଯଦି ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଟାକି ସଫେଇ କର୍ମଚାରୀମାନେ ବର୍ତ୍ତମାନ ପାଇଁ ଆନ୍ଦୋଳନ କରିବାକୁ ଆଜି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ଦେଖନ୍ତୁ କ'ଣ କ'ଣ ରହିଛି। ଦରମା ବୃଦ୍ଧି, ବୋନସ୍ ଦାବିରେ ଧାରଣାରେ ବସିବେ। ତେବେ ଆଜି, ମାନେ ଯେଉଁ ଆସନ୍ତାକାଲି ଲେଖା ହେଇଛି, ଆଜି ଦାବି ଯଦି ନ ଶୁଣିବେ, ମଙ୍ଗଳବାରଠୁ ହେବ ଝାଡ଼ୁ ବନ୍ଦ ଆନ୍ଦୋଳନ, ମାନେ ଆଉ ସେମାନେ ଓଳାଓଳି କରିବେନି ବୋଲି ଯାହା ସୂଚନା ମିଳିଛି। ତେବେ ଚାରି ଦଫା ଦାବି ନେଇକି ଆଜି ଯେଉଁ ଆସନ୍ତାକାଲି ଲେଖା ହେଇଛି, ମାନେ ଆଜି କାମ ସାରି ବିଏମ୍ସି ଅଫିସରେ ଧାରଣା ବସିବା ନେଇକି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ। ବା ସେମାନେ ଯେଉଁ ଦାବି କରିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି, ଏଇଠି ସମସ୍ତେ ଦେଖନ୍ତୁ। ଚାରି ଦଫା ଦାବି ଯେଉଁ ରହିଛି, ଗୋଟେ ହେଉଛି ମୃତ୍ୟୁ ପରେ ଅନୁଦାନ ଏବଂ ଇପିଏଫ୍, ଇଏସ୍ଆଇ ଦରମା ବୃଦ୍ଧି ସାଙ୍ଗକୁ ବୋନସ୍ ଦାବିରେ ଏହି ଧାରଣା ଦିଆଯିବ। ଏଥିରେ ଜାଗୃତି, ଗ୍ରୀନ୍ ସର୍କଲ, ପିଏଚ୍ଆର୍ ଏବଂ ପିଏମ୍ଆର୍, ଆୱାର ଲ୍ୟାଣ୍ଡ ଏବଂ ତା ସହିତ ଯଦି ଦେଖିବା ହର୍ଷବର୍ଦ୍ଧନ, ଲାୟନ୍ସ, ପ୍ରତ୍ୟୁଷ ଏବଂ ସୁଲଭ ଏଜେନ୍ସି ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 5000 ସଫେଇ କର୍ମଚାରୀ ଏକାଠି ହେବା ନେଇକି ନିଷ୍ପତ୍ତି ହୋଇଛି। ତେବେ ଦରମା ବୃଦ୍ଧି ସହିତ ୟାଙ୍କର ଯଦି ଦେଖିବା ଇପିଏଫ୍ ଏବଂ ଇଏସ୍ଆଇ, ଏରା ନିଶ୍ଚିତ ଭାବରେ ବଢ଼ିବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ତେବେ ଏହାକୁ ନେଇକି ଆଜି ଯାହା ବି ଅପଡ଼େଟ୍ ଆସିଲା, ମୁଁ ନିଶ୍ଚିତ ଭାବରେ କାଲି ଜଣେଇବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। ତେବେ କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ଼ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ସାହାରା ଟଙ୍କାରେ ଯେଉଁମାନେ ଟଙ୍କା ବିନିଯୋଗ କରିଥିଲେ, ଇନଭେଷ୍ଟ କରିଥିଲେ, ସେମାନଙ୍କର ପଇସା ଫେରସ୍ତ ହୋଇଛି କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାଇବେ ଏବଂ ଆପଣମାନେ କେବେ ସୁଦ୍ଧା ପାଇବା ଦରକାର, ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦିନ 11 ନୁହେଁ, ଏବେ 12:30। ସମସ୍ତେ ଜାଣି ରଖନ୍ତୁ, 12:30 ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ। ବେଗୁନିଆ ବ୍ଲକର ବିଭିନ୍ନ ପ୍ରାଥମିକ ସ୍କୁଲଗୁଡ଼ିକ ପୂର୍ବରୁ ଯେଉଁଟାକି ଶନିବାର ଦିନ 11ଟା ସୁଦ୍ଧା ଛୁଟି ହେଉଯାଇଥିଲା। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ତା ସହିତ ମଧ୍ୟ ଆହୁରି କହିଛନ୍ତି ଯେ ଏନେଇକି ଖୋର୍ଦ୍ଧା ଶିକ୍ଷାଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏଥର ଦିନ 12ଟା 30, ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାରୁ ଦେଖୁଛନ୍ତି, 12ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ଏଥିରେ ଅବହେଳା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏ ତ ସ୍ୱତନ୍ତ୍ର ଥିଲା ଖୋର୍ଦ୍ଧା ଜିଲ୍ଲା ପାଇଁ। ତ ଆପଣମାନଙ୍କ ଜିଲ୍ଲାରେ ଏଇଭଳି ନିଷ୍ପତ୍ତି ହେବା ଦରକାର କି ନାହିଁ, ସରକାରଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦୀପାବଳି ପୂର୍ବରୁ ଇପିଏଫ୍ ଖାତାଧାରୀଙ୍କୁ ସେମାନଙ୍କର ପିଏଫ୍ ଟଙ୍କାକୁ ଏଟିଏମ୍ରୁ ଉଠାଇବାର ସୁବିଧା ପ୍ରଦାନ କରିବେ କେନ୍ଦ୍ର ସରକାର। ତେବେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 10 ଏବଂ 11 ତାରିଖରେ ଏକ ବଡ଼ ବୈଠକ ହେବାକୁ ଯାଉଛି। ହେଲା, ଅକ୍ଟୋବର 10 ଏବଂ 11 ତାରିଖରେ ସେ ବୈଠକରେ ଯାହା ଯାହା ବି ନିଷ୍ପତ୍ତି ନିଆଯିବ ଇପିଏଫ୍ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ପେନସନ୍ ପାଉଛନ୍ତି ସେମାନଙ୍କୁ ଏଇଟା ଯାହା ବି ଘୋଷଣା କରାଯିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତେବେ ଏଥିରେ ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇପାରେ। ସରକାରଙ୍କର ଲକ୍ଷ୍ୟ ରହିଛି ଦୀପାବଳି ପୂର୍ବରୁ 8 କୋଟି ଇପିଏଫ୍ଓ ଉପଭୋକ୍ତାଙ୍କୁ ଖର୍ଚ୍ଚ କରିବା ପାଇଁ ଅଧିକ ସୁବିଧା ପ୍ରଦାନ କରିବା। ଏ ବୈଠକରେ ଇପିଏଫ୍ଓ ବୋର୍ଡ଼ ସର୍ବନିମ୍ନ ମାସିକ ପେନ୍ସନ୍କୁ 1000 ଟଙ୍କାରୁ ବଢ଼ାଇକି 1500 ଟଙ୍କା ଏବଂ 2500 ଟଙ୍କା କରିବାର ପ୍ରସ୍ତାବ ଉପରେ ବିଚାର କରିପାରନ୍ତି। ତେବେ ଲମ୍ବା ସମୟ ଧରିକି ଶ୍ରମିକ ସଂଘଗୁଡ଼ିକ ଏହି ଦାବି କରିଆସୁଛନ୍ତି। ଇପିଏଫ୍ଓ ଖୁବ୍ ଶୀଘ୍ର ନୂଆ ଡିଜିଟାଲ ସେବା ବା ଇପିଏଫ୍ଓ 3.0, ଏଠି ଦେଖିପାରୁଥିବେ, 3.0 ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୋଦି ସରକାରଙ୍କର ବା ଯେଉଁ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ତ ତାଙ୍କ ତରଫରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ତେବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ଦୀପାବଳି ପୂର୍ବରୁ ଖୁସି ଖବର। ତେବେ ସୂଚନା ଅନୁଯାୟୀ ସେମାନଙ୍କର ଡିଆର୍ ଆଲାଉନ୍ସ ବା ଡିଏ ଯେଉଁଟାକି 3% ବୃଦ୍ଧି ହେବାର ଆଶା କରାଯାଉଛି। ଆପଣମାନଙ୍କର ଏବେ କେତେ ଅଛି? 55%। ବର୍ତ୍ତମାନ ପାଇଁ 55%ରୁ ଯଦି 3% ବଢ଼ିଗଲା, ତାହେଲେ 58% ହେବ। ଏହାଦ୍ୱାରା 1 କୋଟି 20 ଲକ୍ଷରୁ ଅଧିକ କର୍ମଚାରୀ, ପାଖାପାଖି ଯଦି ଦେଖିବା 49 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ବା ରାଜ୍ୟ କର୍ମଚାରୀ ଏବଂ ଯଦି ଆମେ ଦେଖିବା ପେନ୍ସନ୍ ଭୋଗୀ, ଯେଉଁଟାକି 65 ଲକ୍ଷ ପେନ୍ସନ୍ ଭୋଗୀମାନେ ଏଥିରେ ଉପକୃତ ହେବେ ବୋଲି ଯାହା ସୂଚନା ମିଳିବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଲୋକଙ୍କ ସରକାରରେ ପର୍ଯ୍ୟଟନ ଭିତ୍ତିଭୂମିରେ ହୋଇଛି ବିକାଶ। ମୋହନ ସରକାରଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ, ସମସ୍ତେ ଜାଣି ରଖନ୍ତୁ। ମହାନଦୀ ନଦୀ ତଟ ବିକାଶ ଯୋଜନାରେ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଦେଖନ୍ତୁ କ'ଣ ରହିଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଏବଂ ସମ୍ବଲପୁର ମାଣ୍ଡାଲିଆରୁ ଚାଉରପୁର ଯେଉଁ ରହିଛି, ଚାଉରପୁର ପର୍ଯ୍ୟନ୍ତ ମହାନଦୀ ତଟ ବିକାଶ ପାଇଁ 160 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଭୁବନେଶ୍ୱର ପାଣ୍ଡରା ନିକଟ କୁଆଖାଇ କୁଶଭଦ୍ରା ତଟ ବିକାଶ ପାଇଁ 80 କୋଟି ଟଙ୍କା ଘୋଷଣା କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ତେବେ ଆପଣମାନେ ଏ ଅଞ୍ଚଳରୁ ଯଦି କେହି ବି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଆମକୁ ନିଜର ମତାମତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମୋଦି ସରକାରଙ୍କର 17, ଯେଉଁ ନରେନ୍ଦ୍ର ମୋଦିଙ୍କର 17 ସେପ୍ଟେମ୍ବରରେ ଜନ୍ମଦିନ, ତ ଜନ୍ମଦିନ ଉତ୍ସବରେ ସେ ସରକାର କ'ଣ କରିଛନ୍ତି? ସ୍ୱାସ୍ଥ୍ୟ ନାରୀ ଯେଉଁ ସ୍ୱାସ୍ଥ୍ୟ ନାରୀ ସଶକ୍ତ ଯେଉଁ ରହିଛି, ସଶକ୍ତ ପରିବାର ଅଭିଯାନ ଯେଉଁ ରହିଛି, 17 ସେପ୍ଟେମ୍ବର 2025ରୁ 2 ଅକ୍ଟୋବର 2000 ପର୍ଯ୍ୟନ୍ତ ଏଇ କ୍ୟାମ୍ପ ଚାଲୁ ହେବ, ଯେଉଁଟାକି ଜେପି ନଡ୍ଡା ନିଜେ ମଧ୍ୟ ଘୋଷଣା କରିଥିଲେ। ତ ସେଥିରେ ରହୁଛି ଆପଣମାନଙ୍କର, ଏଇଠି ଦେଖିପାରୁଥିବେ କ'ଣ କ'ଣ ରହିଛି। ଦେଖନ୍ତୁ, "Changing the health landscape of the nation" ବା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଏଇଟ୍ ରାଷ୍ଟ୍ରୀୟ ପ୍ରୋତ୍ସାହନ ମହା, ଯେଉଁଟାକି ଆପଣମାନେ ଏଇଠି ଯେଉଁଟାକି ତିନି ଚାରି ପ୍ରକାର ବେନିଫିଟ୍ ପାଇପାରିବେ। ଗୋଟେ ହେଉଛନ୍ତି ପ୍ରୋଭିସନ୍ ଅଫ୍ ମେଡ଼ିକାଲ ଚେକଅପ୍। ଯଦି ଆପଣମାନଙ୍କର କିଛି ଯଦି ଅସୁବିଧା ଅଛି, ନିଶ୍ଚିତ ଭାବରେ ଏଇଠି ମାନେ ଓମେନ୍ମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବଂ ତା ସହିତ ଆଉ ଗୋଟେ ରହିଛି ମେଣ୍ଟେନିଂ ହେଲ୍ଥି ଲାଇଫଷ୍ଟାଇଲ୍ ଏବଂ ୱେଲନେସ୍ କମ୍ପୋନେଣ୍ଟ ପର୍ଯ୍ୟନ୍ତ ବି ରହିଛି, ଯେଉଁଟାକି କୁହାଯାଇଛି। ହେଲା, କ୍ୟାମ୍ପେନ୍ରେ କ'ଣ କ'ଣ ସବୁ ଆକ୍ଟିଭିଟି କରାଯାଇଛି ଓମେନ୍ମାନଙ୍କ ପାଇଁ, ସ୍ପେଶିଆଲ ଓମେନ୍ମାନଙ୍କ ପାଇଁ। ସମସ୍ତେ ଯାଇକି ଏଇଠି ଚେକଅପ୍ ମଧ୍ୟ କରେଇ ପାରିବେ। ଏବଂ ଆଉ ଗୋଟେ ରହିଛି easing access to health care service ମଧ୍ୟ ରହିଛି ଏବଂ ଆକ୍ଟିଭ ପାର୍ଟିସିପେସନ୍ Participation of citizen. ତ ବ୍ଲଡ଼ ଡୋନେସନ୍ ରହିଛି, ହେଲା। ଏଥିରେ ମଧ୍ୟ ଅର୍ଗାନ୍ ଡୋନେସନ୍ ମଧ୍ୟ ରହିଛି। ଯେଉଁମାନେ ଅର୍ଗାନ୍ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ଦେଇପାରିବେ, ବ୍ଲଡ଼ ଯେଉଁମାନେ ଦେବା ପାଇଁ ମଧ୍ୟ ଯାଉଛନ୍ତି ଦେଇପାରିବେ। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କ ଯେଉଁ ଜନ୍ମଦିନ ଉତ୍ସବରେ ଏଇଟା ପାଳନ କରାଯାଉଛି, ଯେଉଁଟାକି 17 ସେପ୍ଟେମ୍ବରରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏଇ କ୍ୟାମ୍ପ ପଡ଼ିବ। ସବୁ ଜିଲ୍ଲାମାନଙ୍କରେ ମଧ୍ୟ ପଡ଼ିପାରେ ଏବଂ ଓଡ଼ିଶାରେ ମଧ୍ୟ ପଡ଼ିପାରେ। ଏଇଟା ମଧ୍ୟ ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଯେଉଁଟାକି ସିବିଆଇ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି। ଦେଖନ୍ତୁ, CBI bust two illegal call center in Nashik and arrested two private person in cyber fraud. ଦେଖନ୍ତୁ, ସାଇବର ଫ୍ରଡ଼୍କୁ ନେଇକି 14/9/2025ରେ ଗୋଟେ ନୋଟିଫିକେସନ୍, ସରି, ଗୋଟେ ଚିଠି ଆସିଥିଲା। ଦେଖନ୍ତୁ, ଚିଠିରେ ଲେଖା ହେଇଛି, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ନାସିକରେ ଯେଉଁ ରହିଛି, ଏଇଠି କହିଦେଉଛି ସେ କମ୍ପାନୀ ନାଁ କ'ଣ, ମିଷ୍ଟର ସ୍ୱାଗନ ବିଜନେସ୍, ହେଲା, ସ୍ୱାଗନ ବିଜନେସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଯେଉଁ ଫ୍ରଡ଼୍ ହୋଇଛି, ଆପଣମାନେ ଦେଖିପାରୁଥିବେ। ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, ଅଭିଯୁକ୍ତ ବ୍ୟକ୍ତିମାନେ ବୀମା ଏଜେଣ୍ଟ ବା ସରକାରୀ କର୍ତ୍ତୃପକ୍ଷ ପରିଚୟ ଦେଇକି ଏଥିରେ କ'ଣ କହୁଥିଲେ, ନାଗରିକମାନଙ୍କୁ ଠକିବା ପାଇଁ ମେସର୍ସ ସ୍ୱାଗନ୍ସ ବିଜନେସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍ ନାମରେ ନାସିକରେ ଦୁଇଟି ଅବୈଧ କଲ୍ ସେଣ୍ଟର ପରିଚାଳନା କରୁଥିଲେ ବୋଲି ଅଭିଯୋଗରେ ସିବିଆଇ 11/9/2025ରେ ଚାରିଜଣ ବ୍ୟକ୍ତିଗତ, ଯେଉଁଟାକି ବ୍ୟକ୍ତିଗତ ଯେଉଁମାନେ ଥିଲେ, ସେମାନଙ୍କୁ ଗିରଫ କରିଛନ୍ତି ଏବଂ ସେଇ ଅଜଣା କର୍ମଚାରୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇଛି। ଏହି କେନ୍ଦ୍ରଗୁଡ଼ିକରେ ପ୍ରାୟ 60 ଜଣ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯେଉଁମାନଙ୍କରେ ନକଲି ନମ୍ବର ଏବଂ ନକଲି ଡକୁମେଣ୍ଟ ବ୍ୟବହାର କରିକି ପୀଡ଼ିତାମାନଙ୍କୁ ଠକି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ବିବରଣୀ ସେୟାର କରିବା, ଅସ୍ୱସ୍ତିହୀନ ବୀମା ପଲିସି ପାଇଁ ପେମେଣ୍ଟ ମଧ୍ୟ କରୁଥିଲେ। ନାସିକ କଲ୍ୟାଣରେ ଯେଉଁ ରହିଛି, ବିଭିନ୍ନ ସ୍ଥାନରେ ସିବିଆଇ ଦ୍ୱାରା ଯେଉଁଟାକି ଚଢ଼ାଉ କରାଯାଇଥିଲା ଏବଂ ପାଞ୍ଚଟି କମ୍ପ୍ୟୁଟର, ଆଠଟି ମୋବାଇଲ ମଧ୍ୟ ଏବଂ ନକଲି ବୀମା ପଲିସି ଏବଂ ପୀଡ଼ିତାଙ୍କ ତଥ୍ୟ, 5 ଲକ୍ଷ ଟଙ୍କାର ଅସ୍ପଷ୍ଟ ଯେଉଁଟାକି ସେମାନଙ୍କ ହାତରେ ଲାଗିଛି, ସିବିଆଇ ହାତରେ ଲାଗିଛି। ବର୍ତ୍ତମାନ ପାଇଁ ଏମାନେ ସବୁ ଧରା ପଡ଼ିଛନ୍ତି। ଏଥିରେ କୁହାଯାଇଛି ଯେ ଆଇନଗତ ଔପଚାରିକା ପରେ ଯେଉଁ ଔପଚାରିକ ଯେଉଁ କରାଯାଇଛି, ତ ଔପଚାରିକତା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ 13 ସେପ୍ଟେମ୍ବର 2025ରେ ଗିରଫ କରାଯାଇକି ଥାନାର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ନିଆଯାଇଛି। ହେଲା, ତ ଆପଣମାନେ ଏଇଭଳି ଫ୍ରଡ଼ରୁ ଦୂରେଇ ରୁହନ୍ତୁ। ଏଇଠି ଦେଖିପାରୁଥିବେ କାହା ନାଁରେ କରାଯାଇଛି। ମେସର୍ସ ଯେଉଁଟାକି ସ୍ୱାଗନ ବିଜନେସ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼ର ନାଁରେ ଏମାନେ ସବୁ ଠକେଇ କରୁଥିଲେ। ଯେଉଁମାନଙ୍କ ପାଖକୁ ଏଇ ଫ୍ରଡ଼୍ କଲ୍, ଫ୍ରଡ଼୍ ମେସେଜ୍ ଯାଉଛି, ସେମାନେ ଦୟା କରିକି, ହେଲା, ସିବିଆଇ ତରଫରୁ ମଧ୍ୟ କୁହାଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି, ସମସ୍ତେ ଦୟା କରିକି ଏଇ ଫ୍ରଡ଼୍ ମେସେଜ୍, ଫ୍ରଡ଼୍ ଯାହା ବି କଲ୍ ଆସୁଛି, ତନାଘନା କରିକି ଦେଖନ୍ତୁ, ତାପରେ ଆପଣମାନେ କାହାକୁ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ହେଲା, ତ ଇଏ ହେଉଛି ଗୋଟେ ସରକାରଙ୍କ ତରଫରୁ ଗୋଟେ ଚିଠି ଜାରି ହୋଇଥିଲା ବା ସିବିଆଇ ତରଫରୁ। ତେବେ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦେଖନ୍ତୁ, Government of Odisha Home Department ତରଫରୁ 2 ସେପ୍ଟେମ୍ବର 2025ର ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଶ୍ରୀ ବିଶ୍ୱଜିତ ଶତପଥୀ ବର୍ତ୍ତମାନ ପାଇଁ ଡେପୁଟି ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଇଲେକ୍ସନ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ତାର। ସେମାନେ କ'ଣ ଯେଉଁଟାକି ତାଙ୍କର କହିବାକୁ ଗଲେ 30/9/2025ରେ ସେ ବର୍ତ୍ତମାନ ପାଇଁ serving attaining age of superannuation in effect from ଯେଉଁଟାକି ଲେଖାଯାଇଛି। ତ ଇଏ ବି ମଧ୍ୟ ଗୋଟେ ନୋଟିସ୍ କହିବାକୁ ଚଲେ, ଯେଉଁଟାକି ଶ୍ରୀ ବିଶ୍ୱଜିତ ଶତପଥୀ, ହେଲା, ଡେପୁଟି ସେକ୍ରେଟାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ ବର୍ତ୍ତମାନ ପାଇଁ ରିଟାୟାର୍ଡ଼ ନେବାକୁ ବସିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ରିଟାୟାର୍ଡ଼ ନେବାକୁ ବସିଛନ୍ତି, ହେଲା, 30/9/2025ରେ, ମାନେ ସେପ୍ଟେମ୍ବର 30 ତାରିଖରେ ରିଟାୟାର୍ଡ଼ ନେବେ ବୋଲି ଯାହା ସୂଚନା ମିଳିଛି। ତ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି ଆମେ କହିପାରିବା। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Government of Odisha Home Department ତରଫରୁ ଦୁଇ ଜଣ କର୍ମଚାରୀଙ୍କୁ, ଯେଉଁଟାକି ଶ୍ରୀ ବିହାରୀ ସାହୁ, ବିନୋଦ ବିହାରୀ ସାହୁ, E&IT ଡିପାର୍ଟମେଣ୍ଟରେ ପୋଷ୍ଟିଂ ଥିଲେ, ସେ ବର୍ତ୍ତମାନ ପାଇଁ ପ୍ରମୋସନ୍ ହୋଇଛନ୍ତି EIT ଡିପାର୍ଟମେଣ୍ଟର ଯେଉଁଟାକି ପ୍ରମୋସନ୍ ହୋଇଛନ୍ତି ଆଉ ଥରେ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟରେ ଶ୍ରୀ ପଙ୍କଜ କୁମାର ଧଳ ଥିଲେ, ଯିଏକି W&CD ଡିପାର୍ଟମେଣ୍ଟକୁ ସେ ପ୍ରମୋସନ୍ ହୋଇଛନ୍ତି ବା ପୋଷ୍ଟିଂ ହୋଇଛନ୍ତି। ସମସ୍ତେ ଜାଣି ରଖନ୍ତୁ, ଏଇ ନୋଟିସ୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ନେବି। ତ ସମସ୍ତେ ଜାଣି ରଖନ୍ତୁ, ଅଫିସ୍ ଅଫ୍ the panchayat ସମିତି ନବରଙ୍ଗପୁରରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ନବରଙ୍ଗପୁରରେ ତ 7000 କେତେ ଲୋକଙ୍କୁ ପେନସନ୍ ମିଳିବ ଯାହା ସୂଚନା ମିଳିଲାଣି, 3500 ଲେଖାଏଁ ମିଳିବ ବୋଲି ଯାହା ସୂଚନା ମିଳିଲାଣି। କିନ୍ତୁ ବର୍ତ୍ତମାନ ପାଇଁ ଆଉ ଗୋଟିଏ ନୋଟିସ୍ ଆସିଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ବା ଅଫିସ୍ ଅଫ୍ the panchayat ସମିତି ନବରଙ୍ଗପୁରର ଗୋଟେ ଆସିଛି, ଯେଉଁଟାକି ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ହେଲା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ଦେଖନ୍ତୁ, ଏଥିରେ ସଫା ସଫା ଲେଖା ହେଇଛି 200 ଜଣଙ୍କ ହିତାଧିକାରୀ, ହେଲା। ସମସ୍ତେ ଜାଣି ରଖନ୍ତୁ, ଯେଉଁମାନେ ନବରଙ୍ଗପୁରରୁ ସ୍ପେଶିଆଲ ଦେଖୁଛନ୍ତି ସେମାନଙ୍କ ପାଇଁ କହିଦେଉଛି, 200 ଜଣ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ଭତ୍ତା ଯଦି ଦେଖିବା ଚଳୁ ହୋଇଯାଇଛି। ତେବେ ଏହାକୁ ଆକ୍ସନ୍ ନେବା ପାଇଁ ମଧ୍ୟ କୁହାଯାଇଛି କଲେକ୍ଟରଙ୍କୁ, ହେଲା। କଲେକ୍ଟରଙ୍କୁ କିଏ ପଠାଇଛନ୍ତି ଦେଖନ୍ତୁ, ପଞ୍ଚାୟତ ସମିତି ପଠାଇଛନ୍ତି କଲେକ୍ଟରଙ୍କୁ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ। ତେବେ କୁହାଯାଉଛି କି ଏଥିରେ it has been acquired in presence of the District Social Security Officer Nabarangpur, Block Social Security Officer Nabarangpur ଏବଂ ସରପଞ୍ଚ, ଯେଉଁଟାକି ଏଇଟା ହେଉଛି ବାଲିଶୁଆଳି, ଯେଉଁଟାକି ଭଲା ସିଉଣି ଲେଖା ହେଇଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ କମ୍ DO, ଯେଉଁଟାକି ଭାତ୍ରା ସିଉଣି, ହେଲା। ତ ଏଇ ପଞ୍ଚାୟତର ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ଆକାଉଣ୍ଟାଣ୍ଟ କମ୍ DO ମାନଙ୍କ ବିରୁଦ୍ଧରେ ମଧ୍ୟ କୁହାଯାଇଛି, ହେଲା। ପର୍ସନ ଆମାଉଣ୍ଟ ଅଫ୍ 15 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ କୁହାଯାଉଛି କି ଟୋଟାଲ ଆମାଉଣ୍ଟ ହେଉଛି 21,000 ରହୁଛି, ହେଲା। ଭତ୍ତା ବାବଦରେ 200 ଜଣଙ୍କର ପୁରା ଟୋଟାଲି ଚଳୁ ହୋଇଛି। 17/7/2025ରେ ବେନିଫିସିଆରୀ ମାନଙ୍କର ଏମାନେ ଖାଇଯାଇଛନ୍ତି ବୋଲି ଯାହା ସୂଚନା, ମାନେ ଖାଇଯାଇଛନ୍ତି ମାନେ 200 ଜଣଙ୍କର ହିତାଧିକାରୀଙ୍କର ପଇସା ଯଦି ଆମେ 3500 ଲେଖା ହିସାବ କରିବା, ପାଖାପାଖି ହେଉଛି ଯେଉଁଟାକି 3000 ଲେଖା ହିସାବ କଲେ 200 ଜଣଙ୍କର ହେଉଛି ମାନେ 21,000 ଟଙ୍କା ଖାଇଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଏଇଟା ଯିଏ ବି ଖାଇଛି, ତ ଚିଫ୍ ମିନିଷ୍ଟରଙ୍କ ପାଖକୁ ଏଇ ଚିଠିଟି ପଠାଯାଇଛି, ରେଫରେନ୍ସ କରାଯାଇଛି, ଯେଉଁଟାକି କଲେକ୍ଟରଙ୍କ ମାଧ୍ୟମରେ ରେଫରେନ୍ସ କରାଯିବ। ତ ୟାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏଇ ଚିଠିଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତେବେ ଆପଣମାନେ ଏହାକୁ ନେଇକି ଯେଉଁ ଭତ୍ତା ଟଙ୍କା ଯେଉଁ ଖାଇଯାଉଛନ୍ତି ବିଭିନ୍ନ ଅଫିସରମାନେ, ତ ଏହାକୁ ନେଇକି ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ next update very very important, ସମସ୍ତେ ଜାଣି ରଖନ୍ତୁ, ଯେଉଁଟାକି Pension Fund Regulatory and Development Authority ତରଫରୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ସେପ୍ଟେମ୍ବର 2025ରେ। ଦେଖନ୍ତୁ, ଏଇଟା ଆସିଛି, ଏଇ ଯେଉଁ ଅଥରିଟି ତରଫରୁ ପଠାଯାଇଛି ଅଲ୍ the sect ଯେଉଁ ସେ stake holder of NPS and UPS, ଯେଉଁମାନେ NPS UPS, ବର୍ତ୍ତମାନ ପାଇଁ UPS ଯେଉଁମାନେ ପାଇଯାଇଛନ୍ତି ତ ଭଲ କଥା, କିନ୍ତୁ NPSରେ ଥାଇକି UPS ଯଦି ଆପଣମାନେ ବାଛୁନାହାନ୍ତି ବା ଆପଣମାନଙ୍କୁ କୁହାଯାଇଛି ୱାନ୍ ଟାଇମ୍, ଯଦି ଆପଣମାନେ ବାଛିବେ ୱାନ୍ ଟାଇମ୍ ସୁଇଚ୍ ଯେମିତି କରିବା କଥା, ମାନେ UPS ପାଇଁ ଆହୁରି ଗାଇଡ଼ଲାଇନ୍ ଅଛି, ଯଦି କରିବା କଥା କରିନିଅନ୍ତୁ, ନହେଲେ ନାହିଁ ଆପଣମାନେ ହିଁ ହଇରାଣ ହେବେ। ଦେଖନ୍ତୁ, ସବଜେକ୍ଟ ରହିଛି, ମୁଁ ଏଇଟା ବାରମ୍ବାର ମଧ୍ୟ କହିଛି, ପୁଣି ଆଉଥରେ ସେଇ ଚିଠିଟି ଆସିଛି। One time option of the central government employees who join services on, ଦେଖିପାରୁଥିବେ, services on after 1/4/2025, ମାନେ ଜାନୁଆରୀ 4 ତାରିଖ 2025ରେ ଜଏନ୍ ପାଇଁ କୁହାଯାଇଥିଲା, 31/8/2025ରେ ଲାଗୁ ହେଲା। ତ ୟାର ବର୍ତ୍ତମାନ ପାଇଁ ଏଇ ପର୍ଯ୍ୟନ୍ତ, ମାନେ ୟାଠାରୁ ଏଇ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଗୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ସରକାର ୟାର ଗାଇଡ଼ଲାଇନ୍ ରଖିଛନ୍ତି, ମାନେ ଲାଷ୍ଟ ଡେଟ୍ ରଖିଛନ୍ତି। ଏଇଠି ଦେଖିପାରୁଥିବେ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି। ଯେଉଁମାନେ ବାଛିବେ ଯଦି NPS ମାନେ ଏନ୍ପିଏସ୍ରେ ତ ସମସ୍ତେ କହିବାକୁ ଗଲେ ଅଛନ୍ତି, କିନ୍ତୁ ୟୁପିଏସ୍ରେ ଯେଉଁମାନେ ବାଛି ନାହାନ୍ତି, ବାଛି ଦିଅନ୍ତୁ। ନହେଲେ ଆପଣମାନେ 50% ପାଇବା ସ୍ୱପ୍ନ ହୋଇଯିବ, 60% ପାଇବା ସ୍ୱପ୍ନ ହୋଇଯିବ ଏବଂ 10,000 ପେନ୍ସନ୍ ପାଇବା ମଧ୍ୟ ସ୍ୱପ୍ନ ହୋଇଯିବ। ସେଇ ଏନ୍ପିଏସ୍ ହିଁ ପାଇବେ କି ପାଇବେ ହେଲା। ଯେଉଁଟା ହେଲେ ଆପଣମାନଙ୍କୁ ଗୋଟିଏ ବାଛିବାକୁ ପଡ଼ିବ ହେଲା। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ 10ରୁ 15ଟି ମୁଖ୍ୟ ଖବର ଏବଂ ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଚିଠି ଗୁଡ଼ିକ ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।